ମାଡ଼।
ମାନେ ଭୟ ଏବେ ବି ଅଛି ଆପଣଙ୍କ ଭିତରେ?
ନିଶ୍ଚିତ, ମୋର ମୋ ଜୀବନ ସାରା ଭୟ। ମତେ କହିଛି ପୁରା, ମୁଁ ତ ଟେକି ଆଣିବି ଯୋଉଠି ଥିବୁ, ସବୁଆଡେ ମୋ ଟଙ୍କା।
ଡରି ଡରି ଏବେ ବି ବୁଲୁଛନ୍ତି?
ନିଶ୍ଚିତ। ମୁଁ ଆପଣ ମିଡିଆ ଡାକୁଛନ୍ତି, ମୁଁ ମନା କଲି, ମୁଁ ଏତେ ବାଟ ଯାଇପାରିବି, ତଥାପି ଏଫଆଇଆର ହେଇଯାଇଛି। ମୋ ଜୀବନ ପ୍ରତି ଯେକୌଣସି ବିପଦ ଆସିବ, ମୋ ଫ୍ୟାମିଲି ପ୍ରତି ଯାହା ଆସିବ, ମୋର ଶତ୍ରୁ କେହି ନାହାନ୍ତି, କେବଳ ଶତ୍ରୁ ନାଣ୍ଡୁ ବାବୁ। ବହୁତ ପ୍ରକାର ସାଇନ୍ କରିନେଲ, କୋର୍ଟ ପେପର ଆଣିକି ଯେମିତି କରିବା କଥା, ବହୁତ ପ୍ରକାର 10 8 7 8ଟା କାଗଜରେ ମୋର ସାଇନ୍ କରିଛ। ମୁଁ ମତେ ବାଧ୍ୟ କରି ଲେଖା କରିଛ। ଯଦି ଲେଖା ସରିଥିଲା ସେଦିନ କାହିଁକି ପୁଣି ଲେଖୁଥିଲ? କଣ ଲେଖିଲ? କୋଉ ଏଗ୍ରିମେଣ୍ଟ ପୁଣି କରେଇଲ? କୋଉ ଲୁଗା ଦୋକାନ ମୋ ସାଙ୍ଗ ପଇସା ନେଇ ଏଠି ପଚାରନ୍ତୁ ମୋ ସାଙ୍ଗକୁ।
ଆଚ୍ଛା ଆଚ୍ଛା
ମୁଁ ଯାତ୍ରା ପଟରୁ ପଇସା ଆଣି ବା ଧାର ଆଣିଛି ତାଙ୍କ କତିରୁ।
ହୁଁ ହୁଁ
ମୁଁ ଜମି ବିକି ତାଙ୍କୁ ପଇସା ନେଇ ସୁଝିବି, ତାଙ୍କୁ ଯାତ୍ରା ଛାଡ଼ିଦେବି, ମୁଁ ସେଇଠି କହୁଛି।
ହୁଁ ହୁଁ
କିନ୍ତୁ ଏଇ ସବୁ ଯେତେବେଳେ ସତ୍ୟଟା ପରିପ୍ରକାଶ ହେଇଯିବ, ଠିକ ଜାଣିପାରିବେ ଯେ ଜନସାଧାରଣ ସମସ୍ତେ ଜାଣିପାରିବେ ନରି ପଣ୍ଡା ସତ କହୁଥିଲା କି ଏ ପଇସା ପାଇଁ ଆଉ କୋଉଠି ଯାଇକି ଫର୍ଜରୀ କରୁଥିଲା, ସବୁ ଜାଣିପାରିବେ। ଏଇଟା ମୁଁ ନିଶ୍ଚିତ କହୁଛି।
ଆପଣ ଦୁଇଟା ଅନଲାଇନ ଅଭିଯୋଗ ଦୁଇଟା କରିଛନ୍ତି, ଗୋଟେ ବାଲିଚନ୍ଦ୍ରପୁର, ଗୋଟେ ବନ୍ତରେ। ଏଇ ଯୋଉ ଅଭିଯୋଗ ଅନଲାଇନରେ କାହିଁ କଲେ ଆପଣ?
ଆଉ ତା ଥାନାକୁ ମୁଁ ଯିବା ମତେ ଭୟ ଲାଗିବ ନା, ମତେ ମାଡ।
ମାନେ ଭୟ ଏବେ ବି ଅଛି ଆପଣଙ୍କ ଭିତରେ?
ନିଶ୍ଚିତ, ମୋର ମୋ ଜୀବନ ସାରା ଭୟ। ମତେ କହିଛି ପୁରା, ମୁଁ ତ ଟେକି ଆଣିବି ଯୋଉଠି ଥିବୁ, ସବୁଆଡେ ମୋ ଟଙ୍କା।
ଡରି ଡରି ଏବେ ବି ବୁଲୁଛନ୍ତି?
ନିଶ୍ଚିତ। ମୁଁ ଆପଣ ମିଡିଆ ଡାକୁଛନ୍ତି, ମୁଁ ମନା କଲି, ମୁଁ ଏତେ ବାଟ ଯାଇପାରିବିନି, ମାନେ ଆଉ ଲେଟ୍ ହେଇଗଲା।
ଆପଣ ପୋଲିସର ସହାୟତା ନଉଛନ୍ତି, ସୁରକ୍ଷା ପାଇଁ ନିଅନ୍ତୁ।
ଆଜ୍ଞା, ମୁଁ ଏଠି 4 ଦିନ, ସେଠି 4 ଦିନ, ସେଠି 5 ଦିନ, ଆମ ଜୀବନ ତ ଚାରିଆଡେ। ଆଉ ତଥାପି ଏଫଆଇଆର ହେଇଯାଇଛି। ମୋ ଜୀବନ ପ୍ରତି ଯେକୌଣସି ବିପଦ ଆସିବ, ମୋ ଫ୍ୟାମିଲି ପ୍ରତି ଯାହା ଆସିବ, ମୋର ଶତ୍ରୁ କେହି ନାହାନ୍ତି, କେବଳ ଶତ୍ରୁ ନାଣ୍ଡୁ ବାବୁ। ସିଏ ମତେ ଯୋଉ ଭଳିଆ ଧମକ ଦେଇଛନ୍ତି, ମତେ ଭୟଭୀତ ରଖିଲେ। ଆଉ ଏବେ ମତେ ଯଦି ସିଏ ଯାହା କିଛି କରିବେ, ସମ୍ପୂର୍ଣ୍ଣ ଦାୟୀ ରହିବେ ନାଣ୍ଡୁ ବାବୁ।
ଆପଣଙ୍କର ଯାହା ହବ ଏବେ ନାଣ୍ଡୁ ବାବୁ ଦାୟୀ ରହିବେ।
ନିଶ୍ଚିତ। ମୋର କେହି ଶତ୍ରୁ ନାହାନ୍ତି, କେବଳ ଶତ୍ରୁ ଠିଆ ହେଇଛନ୍ତି ସିଏ, ଯୋଉ ଧମକ ଦେଇଛନ୍ତି ଆଉ ଯୋଉ ମାଡ଼ ଦେଇଛନ୍ତି, ଆଉ ସେଥିରେ ମୁଁ ଭୟଭୀତ ଥିଲି।
ଆପଣଙ୍କ ଧର୍ମ ପତ୍ନୀ ମନା କଲେ ବୋଲି ଆପଣ ଯିବେନି ଯାତ୍ରା ପାଟିକି, ଏହା କଣ ସତ?
ନିଶ୍ଚିତ। ମୋ ଧର୍ମପତ୍ନୀ ମତେ କହିଲା ସେ ପାଟିକି ଯାଉନି, ସେ କଣ
ତାଙ୍କଠାରୁ ମିସବିହେଭ ମାନେ ଇଏ କଲା ପରେ ଆପଣଙ୍କୁ ମନା କଲେ?
ମନା କଲା ପରେ ମୁଁ ମନା କଲି। ସିଏ କହୁଛନ୍ତି ମୁଁ 10 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା ଦେଇଥିଲି, ମୁଁ କଣ ସେଦିନ ମାଗଣା ଦିନ ଏଗ୍ରିମେଣ୍ଟ ନ କରିକି? ଯଦି ଏଗ୍ରିମେଣ୍ଟ କରିକି ସେଦିନ 10 ଲକ୍ଷ ଟଙ୍କା ଦେଇଥିଲ, ସିସି କ୍ୟାମେରା ଯାଞ୍ଚ କରାଯାଉ। ସେଦିନ ଭେଣ୍ଡର ଦି ଜଣ କଣ ଭିତରେ ପଶିକି ପଶିଲେ, ସିସିଟିଭି ଦେଖେଇବ ନା, ଭେଣ୍ଡର ଯାଉଛନ୍ତି ବ୍ୟାଗ ଧରିକି, ଚେକ୍ କଲେ ଜଣା ପଡେ କଣ ଲେଖୁଛି ମୁଁ, କଣ ଡାକୁଛନ୍ତି, ସବୁ ଜଣା ପଡିଯିବ। ଯଦି ଆଗରୁ ଏଗ୍ରିମେଣ୍ଟ ଥିଲା, ସେଦିନ କଣ ଏଗ୍ରିମେଣ୍ଟ କଲ ଜବରଦସ୍ତ, ଆଉ କି ପ୍ରକାର ଏଗ୍ରିମେଣ୍ଟ କଲ? ବହୁତ ପ୍ରକାର ସାଇନ୍ କରିନେଲ, କୋର୍ଟ ପେପର ଆଣିକି ଯେମିତି କରିବା କଥା, ବହୁତ ପ୍ରକାର 10 8 7 8ଟା କାଗଜରେ ମୋର ସାଇନ୍ କରିଛ। ମୁଁ ମତେ ବାଧ୍ୟ କରି ଲେଖା କରିଛ। ଯଦି ଲେଖା ସରିଥିଲା ସେଦିନ କାହିଁକି ପୁଣି ଲେଖୁଥିଲ? କଣ ଲେଖିଲ? କୋଉ ଏଗ୍ରିମେଣ୍ଟ ପୁଣି କରେଇଲ? ମୋର ଯୋଉ ସାଙ୍ଗ ଯାଇଥିଲା ଭଦ୍ରକରୁ ପଇସା ନେଇକି, ଏତେ ସଡନ ଯେତେବେଳେ ଡାକିଲେ ମତେ 5ଟା 15ରେ, 28 ତାରିଖ, 28 ତାରିଖ ନାଟ ଭାଙ୍ଗିଛି, 5ଟା 15ରେ ଡାକିଲେ, ନରି ପଇସା ଫେରେଇ ଦେଇକି ଆସିବୁ, ଫେରେଇ ଦେଇ ଯା। ମୁଁ କହିଲି କୋଉଠି ଫେରିବି? ନା ଆମ ଢାବାରେ।
ହଁ ହଁ
ମୁଁ କହିଲି କେତେ ସମୟରେ ଆସି, କେତେ ସମୟରେ ନରି ପହଞ୍ଚିବୁ? ମୁଁ କହିଲି ବାବୁ ଗୋଟେ ଦିଟା, ନା ନାଇଁ, 10ଟା ଭିତରେ ଆସି ପହଞ୍ଚିବୁ। ମୁଁ 10ଟା ଭିତରେ ବାବୁ କୋଉଠି ଆଣିବି? ମୁଁ ଭଦ୍ରକ ଯିବି, ପଇସା ସେଠୁ କାହାକୁ ସବୁ ଯୋଉମାନେ କି ମୋର ବାକି ଦେଇଥିଲେ, 10 ଲକ୍ଷ ଦେଇଥିଲି, ମୋ ଝିଅ ବାହାର କରି ସୁଝିଥିଲି, ଆପଣଙ୍କୁ ଗଣମାଧ୍ୟମ କହିସାରିଛି। ପୁଣି ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ କଲି, ମୁଁ କହିଲି ମୋର ପଇସା ଦରକାର, ଆଉ ମୁଁ ଯାଇକି ତ ଆସିପାରିବିନି ଭଦ୍ରକ, ବହୁତ ବାଟ ହେଲାଣି। ଯାତ୍ରା ହଉଥିଲା ଆମର ଧବଳେଶ୍ୱର ପାଖର ଆମର ଏଠି ସେଠି ଯାତ୍ରା ହଉଥିଲା। ଏଠୁ ଧବଳେଶ୍ୱର ପାଖରୁ ଭଦ୍ରକ ଯାଇକି ପଇସା ନେଇକି ବାବୁଙ୍କୁ ଫେରେଇକି ଆସିପାରିବାର ମୋର ସମ୍ଭବ ହେଲାନି। ମୁଁ ତେଣୁ ମୋ ସାଙ୍ଗକୁ ଫୋନ କଲି, ମୋ ସାନ ଭାଇ ଜଣେ ଆମ ଗାଁ ପାଖ ଲୋକ। ମୁଁ କହିଲି ବାବୁ ଅମେକେ ଆମର ସେଠି ମୁନା ଅଛି, ଯୋଉ ଚରମ୍ପାର ମୋର ପିଲା ମୁନା, ଆଉ ବାବୁ ତାକୁ କହିଲି, ସେମାନେ ତ ମୋ ଝିଅ ବାହାର ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ ନା, ଏପର୍ଯ୍ୟନ୍ତ ବାକି ଥିଲା ନେଇ ସୁଝିନି। ମୁଁ ତାକୁ ଏମିତି ପ୍ରୋବ୍ଲେମ ସୃଷ୍ଟି ହେଇଛି, ଆଉ ବାବୁ ପଇସା ପତ୍ର ଯାହା ଯାହା ଦୋକାନକୁ ତ ଆମେ ଦେଇଥିଲେ ମାସେ ହେଲା, ଆଉ ତାଙ୍କୁ କହ ବଡ଼ ଲୁଗା ଦୋକାନ, ବଡ଼ ତେଦ୍ରା ଦୋକାନ, ସୁନା ଦୋକାନ ଯୋଉମାନେ ଏବେ ଆପଣ ପଚାରନ୍ତୁ ବୁଝିକି କୋଉ ସୁନା ଦୋକାନରୁ ପଇସା ଆଣିଛି କି ଯାତ୍ରା ଗୋଟେ ପଇସା ଆଣିଛି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କୋଉ ସୁନା ଦୋକାନ ପଇସା ଆଣିଛି କହିବି, କୋଉ ଯାତ୍ରା ଦୋକାନ ପଇସା ଆଣିଛି କହୁଛି, କୋଉ ଲୁଗା ଦୋକାନ ମୋ ସାଙ୍ଗ ପଇସା ଆଣି ଏଇଠି ପଚାରନ୍ତୁ ମୋ ସାଙ୍ଗକୁ।
ଆଚ୍ଛା ଆଚ୍ଛା
ମୁଁ ଯାତ୍ରା ଗୋଟେ ପଇସା ଆଣି ବା ଧାର ଆଣିଛି ତାଙ୍କ କତିରୁ।
ହୁଁ ହୁଁ
ମୁଁ ଜମି ବିକି ତାଙ୍କ ପଇସା ନେଇ ସୁଝିବି, ତାଙ୍କୁ ଯାତ୍ରା ଛାଡ଼ିଦେବି, ମୁଁ ସେଇଠି କହୁଛି।
ହୁଁ ହୁଁ
ଆଉ ସିଏ କଣ କହୁଛନ୍ତି ମାଡ଼ ବାନ୍ଧାନ୍ତି ମତେ, ଯାଞ୍ଚ କରାଯାଉ ସିସି, ତାଙ୍କର 36ଟା ସିସିଟିଭି ନାବିଛି ଦେଖାଯାଉ। ଆପଣ କହୁଛନ୍ତି ଯେ ମୁଁ ମାଡ଼ ମାଇଲି, କେହି ଦେଖିପାରିଲେନି। ମୁଁ ଦୃଢ଼ତା କହୁଛି, ଦିନ 1:10 ଭିତରେ ପଶିନି, 3ଟା 7ର ବାହାର କଲେ ଭିତରେ କଣ ହଉଛି ବାହାର ଲୋକ ଦେଖିପାରିବେନି ଢାବାରେ। ଆଉ ଢାବା ବଡ ଢାବା, ମୁଁ ଦେଖିପାରୁଛି ଲୋକ ଖାଉଛନ୍ତି, ଲୋକ ସେଟା ଥିଲା ଆମର ବାଲିଚନ୍ଦ୍ରପୁର ଢାବା।
କୋଉ ଜାଗା ଥିଲା ସେଟା?
କାଚ ଘର, କବାଟଟା କାଚ, ମାନେ ଏମିତି କାଚ ହେଇଛି ଯେ ଆପଣ ଦେଖିପାରିବେ ସମସ୍ତଙ୍କୁ, ତମକୁ କେହି ଦେଖିପାରିବେନି। ଆଉ ରାତି ଲାଇଟ୍ ଦେଇଦେଲେ ତମେ ଦେଖିପାରିବ ଘର ଭିତରେ କଣ ହଉଛି। ସେଟା ଚେକ୍ କରାଯାଉ। ଆଉ ମତେ ଲୋକ ଯଦି ଆଉ ନିଶ୍ଚିତ ସେଠି 3 ଜଣ ମାତ୍ର ଥିଲେ।
ପରିସ୍ଥିତି ଭୟାନକ ଥିଲା।